ଲଗେଇ ଦେଇଛନ୍ତି, ଜାମାକୁ ମୁହଁରେ ବାନ୍ଧି ଦେଇଛନ୍ତି, ଗାମୁଛାକୁ ବାନ୍ଧି ଦେଇଛନ୍ତି। ମୁଁ ଗଲା ବେଳକୁ ଦାନ୍ତ ଘଷିଥାଏ, ସୁନା କେତେ ଗାଧଉଛୁ।
ମୋର ଭଉଣୀର ପୁଅଟା ବହୁତ ଶାନ୍ତ ସୁଧାର ପିଲାଟା ସିଏ, ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାଇଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରି ଦେଇକି ସେଇ ଯୋଉ ଆମର କଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଆଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା, ସେଇଥିରେ ଏଟାକୁ ଟଙ୍ଗା ହେଇଛି। ଏଡ଼ିକି ଟିକେ ଟାୱେଲ, ଏଡ଼ିକି ଟିକେ ଗାମୁଛାରେ ମୁହଁ ବନ୍ଧା ହେଇଛି, ପଛକୁ ହାତ କରିକି, ମାନେ ବିଲକୁଲ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଠି ସେଟେଲ ହେଇକି ତାକୁ ମାରିଛନ୍ତି ପୁରା। ବିଲକୁଲ ନ୍ୟାୟ ଦରକାର। ଜମା ସେ ଛୁଆକୁ ସେଟେଲ କରିକି ତାକୁ ଡାକିଛନ୍ତି, ଆଉ ଏଇଠି ଏକ ପରିବାର ଭିତରେ ଏଇ ପାଖାପାଖି ଲୋକ ହିଁ ସେଟେଲ ହେଇକି ତାକୁ ମାରିଛନ୍ତି। ଦେଖନ୍ତୁ, ଘରଟା ଏଇଠୁ ଏତିକି, ବାଥରୁମଟା ବହୁତ ଡିଷ୍ଟାନ୍ସ ଅଛି। ଭୋରୁ ଭୋରୁ ମା ଶୋଇଛି ବୋଧେ, ତାଙ୍କ ଲେଟ୍ରେ ଶୁଅନ୍ତି, ଶୋଇଛି ବୋଧେ, ସେ ଉଠିକି ବାଥରୁମ ଯାଇଛି, ସେ ୱାକିଂ କରିକି ଆସିଛି, ତାପରେ ଏଇ କାମ ହେଇଛି। ନା, ଏଠି ପା ୟାଙ୍କର ପାରିବାରିକ ଘଟଣା ବି ବହୁତ ଇଏ କମ୍ପ୍ଲିକେଟେଡ, ମାନେ ତା ଉପରେ ବି ବହୁତ ରାଗ। ତାପରେ ଏଠି ଲୋକାଲ ଲୋକ ବି ସେଟ୍ କରିକି ଏମାନେ ତାକୁ ଏଇଭଳିଆ, ସିଏ ସବୁବେଳେ ତା ମା ପାଖରେ ରୁହେ ତ ସାହାରା ହେଇକି, ସେ ଯୋଉ ତା ମା ପାଖରେ ରୁହେ ସେଇଟା ତାଙ୍କର ରାଗ, ସିଏ ଏଇଠି ଜଗୁଛି ବୋଲି ତା ମାକୁ। ପାରିବାରିକ ଘଟଣା ବହୁତ, ତାପରେ ବହୁତ ରାଗ ରଖନ୍ତି ଏମାନେ, ତା ପରିବାରର ଲୋକ ବି ବହୁତ ରାଗ ଅଛନ୍ତି। ତାପରେ ଏଇ ଲୋକାଲ ଲୋକ ବି ବହୁତ ସେଟେଲ ଅଛନ୍ତି ତାଙ୍କ ସାଙ୍ଗରେ ବହୁତ। ଏ ଦୋକାନ ଫୋକାନ କିଛି ଅଛନ୍ତି, ଆହୁରି କିଛି ଲୋକ ବି ଅଛନ୍ତି, ଆମେ ଜାଣିଛୁ।
ଆପଣ କହୁଛନ୍ତି ପିଓରଲି ମର୍ଡର?
ପିଓରଲି ମର୍ଡର, ପୁରା ପିଓରଲି ମର୍ଡର। ଜଣକ ସୁଇସାଇଡ କରିବ, ହାତ ପଛକୁ ବାନ୍ଧିକି ମୁହଁରେ ବାନ୍ଧିକି କଣ ମର୍ଡର ଇଏ ସୁଇସାଇଡ କରାଯାଏ କି?
ପାରିବାରିକ ଶତ୍ରୁତା?
ପାରିବାରିକ ଶତ୍ରୁତା ଅଛି, ତା ସାଙ୍ଗର ଲୋକ ବି ଏଥିରେ ସେଟେଲ ଅଛନ୍ତି। ଏଇଠିକା ଲୋକାଲ ଲୋକ ବି ଏଇଠି ସବୁ ସେଟେଲ ଅଛନ୍ତି। ସନ୍ଦେହ କଣ କରିବୁ? ସନ୍ଦେହ ଅଛନ୍ତି ବା କହିଲି, ଏଇ ପରିବାରରେ ଅଛି। ପୋଲିସ ଇନଭେଷ୍ଟିଗେସନ କରିବ ନା, ପରିବାରର ଲୋକ ଅଛନ୍ତି ଏଇଠି, ତାଙ୍କରି ପରିବାର ଦୀର୍ଘ ଦିନ ଧରିକି ତାଙ୍କ ସାଙ୍ଗେ ଲାଗିଛନ୍ତି। ତା ଦି ପୁଅ ଭୁବନେଶ୍ୱର ଯାଇଛନ୍ତି ଜବ୍ ସର୍ଚ୍ଚରେ, ବଡ ପୁଅ ମଝିଆ ପୁଅ ଦି ଜଣ ଯାଇଛନ୍ତି, ଏଇ ଘଟଣା ହେଇଛି, ବୁଝିପାରୁଛନ୍ତି ତ? ସେ ଦି ଜଣ ଥିବା ଅବସ୍ଥାରେ ହୁଏନି, ସେ ଦି ଜଣ ଯାଇଛନ୍ତି ପହର ଦିନ ଆଜିର ଘଟଣା ଦେଖନ୍ତୁ। ବହୁତ ବିଲକୁଲ ନ୍ୟାୟ ଦରକାର। ଯୋଉମାନେ ମର୍ଡର କରିଛନ୍ତି, ଏକୁ ମାରିଛନ୍ତି ଏଠିକି ନିରୀହ ଛୁଆଟାକୁ, ସେଇଟା ପୁଣି ଶାନ୍ତଶିଷ୍ଟ ପିଲାଟା, କଥା ହଉଛି ସେଇଟା ବହୁତ ଶାନ୍ତ ସୋବର ପିଲାଟେ, ଯଦି ମାରିଛନ୍ତି ତାଙ୍କୁ କୌଣସି ହାଲତରେ ଛାଡିବା କଥା ନୁହେଁ, କୌଣସି ହାଲତରେ ତାଙ୍କୁ ଛାଡିବା କଥା ନୁହେଁ କଦାପି ବି।
ଆପଣ ଘଟଣା ଯୋଉ ଖବର କେତେବେଳେ ପାଇଲେ?
ଆମେ ତ ଖବର ପାଇଲୁ 6:30ରେ। ଆମେ ଖବର ପାଇଲୁ ତ ଫଟାଫଟ ଦୌଡ଼ିକି ଆସିଲୁ। ଖବର ପାଇଲୁ ଆମେ 6:30ରେ, ଘଟଣା ଘଟିଛି 5:30ରୁ 6 ଭିତରେ। ୱାକିଂ କରିବାକୁ ସେ ସକାଳେ ଯାଇଥିଲା, ୱାକିଂ କରିକି ଆସିଛି, ତାପରେ ସେଇଠି ବାଥରୁମ ଯାଇଛି, ଯିବାକୁ ଯାଇଛି, ଏବେ ଯେ ଛକିକି ଅଛନ୍ତି, ପୁରା ଆଜ୍ଞା ଏଇଠୁ ଏତିକି ବନ୍ଧା ହେଇଛି, ହାତ ପଛକୁ କରିକି ବନ୍ଧା ହେଇଛି। This is a purely murder, ଏଠି କିଛି କହିହେବନି। 19 ବର୍ଷ, ଏଇ +3 ପଢୁଥିଲା, ଏଇ ପୁରା ପତଳା ହେଇକି ସରୁ ପିଲାଟେ, ତାର ଷ୍ଟ୍ରେଙ୍ଗଥ ନାହିଁ, ଆପଣ ଜଣେ ବି ତାକୁ ଧରିଦେବେ, ଇଏ କରିଦେବେ ପୁରା। ଆଉ ବହୁତ ସୁନ୍ଦର ସୋବର ପିଲାଟେ। ଏଠି ତ ବହୁତ ଇଏ ପିଲା ଅଛନ୍ତି, କିନ୍ତୁ ସେ ପିଲାଟା ପୁରା ଡିଫରେଣ୍ଟ।
ସକାଳୁ ମୁଁ ଶୋଇଥିଲି ଠିକ୍ 5ଟା ସମୟରେ, ସେ ଉଠିକି ମୋ ମୋବାଇଲ ଚାର୍ଜ ବସେଇଲା। ବସେଇ ପ୍ରତ୍ୟେକ ଦିନ ସେ ଦୌଡ଼ିତେ ଯାଏ, ଚାଲିତେ ଯାଏ ସିଏ। ତାପରେ ସେ ଯାଇଛି ଚାଲିତେ। ତାପରେ ମୁଁ ଉଠିକି ପରିଷ୍କାର କରି ଦେଖିଲା ବେଳକୁ କବାଟ ବନ୍ଦ। ଆଉ ମୁଁ ଚାଲିତେ ଯାଇଛି। ଆଉ ତାପରେ ମୁଁ ଆସି ଶୋଇଗଲି। ଭୋରୁ ଭୋରୁ ତ ନିଦ ହେଉଛି, ସବୁ ରାତିରେ ନିଦ ହେଉନି। ଆଉ ତାପରେ ଆସିକି ମୋ ମିସେସ୍ ଉଠିକି ପରିଷ୍କାର କରିତେ ଗଲା। ତାପରେ ଦେଖିଲା ବେଳକୁ ବାଥରୁମରେ ଟଙ୍ଗା ହେଇଛି, ପୁରା ମୁହଁ ବନ୍ଧା ହେଇଛି, ଗେଞ୍ଜିଟା ମୁହଁକୁ ବାନ୍ଧି ଦେଇଛନ୍ତି, ହାତ ବନ୍ଧା ହେଇଛି, ଗୋଟେ ଛୋଟିଆ ଗାମୁଛାରେ ତ ଟଙ୍ଗା ହେଇଛି, ଏଇ ବନ୍ଧା ହେଇଛି। ସେ ଗାମୁଛାକୁ ମୁଁ ଖୋଲି ପାଇଲି, ଲାଟୁ କୁଣ୍ଡେଇକି ଧରିକି ପନିକିରେ କାଟିକି ଆଣିଲି।
କଣ କାହିଁକି ଏମିତି ହଠାତ୍ ସେ ପିଲା?
କିଛି ତା ସହିତ କୌଣସି ମାନେ ଇଏ ନାହିଁ, ସେ କାହା ସହିତ କୌଣସି ମାନେ ଇଏ ନାହିଁ, ମାନେ ନର୍ମାଲ ପିଲା।
କେତେ ବର୍ଷ ପିଲା ସେ?
19 ବର୍ଷ।
ମାନେ ଆପଣ କଣ ଭାବୁଛନ୍ତି, କାହିଁକି?
ମୁଁ ଭାବୁଛି ତାକୁ ମର୍ଡର କରାହେଇଛି, କାରଣ ଜଣେ ଲୋକ ଫାଶୀ ଦେଇ ଦେଇଯିବ, ମୁହଁରେ ବାନ୍ଧିବନି କପଡ଼ା, ହାତରେ ବାନ୍ଧିବନି, ହାତରେ ବାନ୍ଧିଲେ ମୁହଁରେ ବାନ୍ଧିଲେ ଫାଶୀ କେମିତି ସେ ଦବ? ଗୋଟେ ଛୋଟିଆ କନାରେ ସେ ଦେଇକି ଫାଶୀ ଦବ ଗୋଟେ ରେଲିଂରେ, ସେ ତ ଭାଙ୍ଗିଯିବ, ସେ ରେଲିଂର କିଛି ବାଲାନ୍ସ ନାହିଁ। ମୁଁ ଚାହୁଁଛି ଏହାର ଭଲ ରକମ ମାନେ ତଦନ୍ତ ହେଇ ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ହେଇ ଦୋଷୀକି ଦଣ୍ଡ ବିଧାନ କରାଯାଉ।